ବିନା ପରୀକ୍ଷାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଉଚ୍ଚଶିକ୍ଷାରେ ବାଧା ସୃଷ୍ଟି କରିପାରେ। ଏନେଇ ଆଶଙ୍କା ପ୍ରକାଶ କରିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ପରୀକ୍ଷା ଦେଇଥିଲେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିନଥାନ୍ତେ କି ପିଲାଙ୍କର ଏତେ ମାର୍କ ଆସିନଥାନ୍ତା। ଉଚ୍ଚଶିକ୍ଷାରେ ଅନର୍ସ ନେବାରେ ବାଧା ସୃଷ୍ଟି ହୋଇପାରେ। ଅନେକ ପିଲାଙ୍କର ଏକ ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ ପଢ଼ିବା ପାଇଁ ଚେଷ୍ଟା ରହିବ। ତେବେ ପିଲାଙ୍କ ନମ୍ବର ସମାନ ଥିବାରୁ କେଉଁ ହିସାବରେ ଆଡମିସନ ଦିଆଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସିଟ୍ ବୃଦ୍ଧି କରିବାକୁ ସରକାର ବିକଳ୍ପ ଭାବେ ଚିନ୍ତା କରୁଛନ୍ତି, କିନ୍ତୁ ସିଟ୍ ବୃଦ୍ଧି କଲେ କଲେଜର ଭିତ୍ତିଭୂମି ଏବଂ ଶିକ୍ଷକ ସଂଖ୍ୟାରେ ମଧ୍ୟ ବୃଦ୍ଧି କରିବା ଆବଶ୍ୟକ। କ୍ଲାସରୁମ୍ରେ ପିଲାଙ୍କ ସଂଖ୍ୟା ଅଧିକ ହେଲେ ପିଲାମାନେ ଯେଉଁ ଆଶା ନେଇ ପାଠ ପଢ଼ିବାକୁ ଯାଉଛନ୍ତି, ସେ ଆଶା ହୁଏତ ପୂରଣ ହୋଇ ନପାରେ।
ଦ୍ୱାଦଶ ଶ୍ରେଣୀରେ ଏଥର ଯେଉଁ ହିସାବରେ ପିଲା ପାସ୍ କରିଛନ୍ତି, ଯେତେ ସଂଖ୍ୟକ, ପୁଣି ପାସ୍ କରିଥିବା ପିଲାଙ୍କର ଯେତେ ଅଧିକ ମାର୍କ ଆସିଛି, ପରୀକ୍ଷା ଯଦି ହେଇଥାନ୍ତା ବୋଧେ ସେତେ ଅଧିକ ମାର୍କ ଆଉ ସେତେ ଅଧିକ ସଂଖ୍ୟାରେ ପିଲା ପାସ୍ କରିନଥାନ୍ତେ ଆଉ ପରୀକ୍ଷା ଗୋଟେ ୟୁନିଫର୍ମିଟି ଦେଇଥାନ୍ତା। ଏବେ ଯାହା ହେଉ, ଯେତେବେଳେ ରେଜଲ୍ଟ ଆସିସାରିଛି, ଆମେ ଦେଖିବା କଥା ଯେ ରେଜଲ୍ଟ ଆସିଲା ପରେ ପିଲାଙ୍କର ଯେଉଁ ଉଚ୍ଚଶିକ୍ଷା ପାଇଁ ଯେମିତି ଅନର୍ସ ଶ୍ରେଣୀରେ ତାଙ୍କର ଆଡ଼ମିସନ୍ ନେବାର ଅଛି, ସେଇ ସମୟରେ ସେଟା ମୋର ଆଶଙ୍କା ଯେ ଗୋଟେ ବାଧା ସୃଷ୍ଟି କରିବ। କାରଣ ଅନେକ ପିଲା ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ ତାଙ୍କର ଆଡ଼ମିସନ୍ ପାଇଁ ଚେଷ୍ଟା କରୁଥିବେ, ପୁଣି ନିର୍ଦ୍ଦିଷ୍ଟ ଏକ ଅନୁଷ୍ଠାନରେ ଆଡ଼ମିସନ୍ ପାଇଁ ଚେଷ୍ଟା କରୁଥିବେ, ଆଉ ସେଠି ଯଦି ସେମାନଙ୍କର ମାର୍କ ସମାନ ଥାଏ, ତାହେଲେ କେଉଁ ହିସାବରେ କିଛି ପିଲାଙ୍କୁ ବାଦ ଦିଆଯିବ? ତାର ଯେଉଁ ବିକଳ୍ପ ସରକାର ଭାବୁଛନ୍ତି ଯେ ସିଟ୍ ବଢ଼େଇ ଦେବେ, ଯେମିତି ଅତୀତରେ ହେଇଛି, ତ ସେଇଟା ମୁଁ ଭାବୁଛି ଯଦି ଇନଫ୍ରାଷ୍ଟ୍ରକ୍ଚରରେ ଯଦି ବୃଦ୍ଧି ନ ହୁଏ, ଶିକ୍ଷକ ସଂଖ୍ୟାରେ ଯଦି ବୃଦ୍ଧି ନ ହୁଏ, କ୍ଲାସରୁମ୍ ଶ୍ରେଣୀ ଗୁଡ଼ିକ ଯଦି ଓଭର ସାଇଜ୍ ହେଇଯାଏ, ଗୋଟେ ଶ୍ରେଣୀରେ 300 400 ପିଲା ଯଦି ରହନ୍ତି, ତାହେଲେ ଯେଉଁ ଆଶା ନେଇକରି ଗୋଟେ ଭଲ ଅନୁଷ୍ଠାନକୁ ପିଲା ଯାଇଥାନ୍ତି, ସେମାନଙ୍କର ଗୋଟେ ନିରାଶା ସୃଷ୍ଟି ହୁଏ। ତାଙ୍କର ହାୟର ଏଜୁକେସନ୍ଟା ଯେମିତି ଗୋଟେ ବାଧାପ୍ରାପ୍ତ ହୁଏ। ଆଉ 12thଟା ପାଠର ଶେଷ ନୁହେଁ, ମୁଁ କହିବି ଶିକ୍ଷାର ଏଇଟା ଗୋଟେ ଆରମ୍ଭ। ସ୍କୁଲ ଶିକ୍ଷା ସରିଲା ଆଉ କଲେଜ ଶିକ୍ଷା ଆରମ୍ଭ ହେଲା, ଉଚ୍ଚତର ଶିକ୍ଷା ଆରମ୍ଭ କଲା ହେଲା। ଆଉ ସେଠି ଯଦି ତାଙ୍କୁ ଆଡ଼ମିସନ୍ ନ ମିଳେ, ମେଧାବୀ ହେବା ସତ୍ତ୍ୱେ, ତାଙ୍କର ମାର୍କ ରହିଥିବା ସତ୍ତ୍ୱେ, ତାହେଲେ ସେମାନଙ୍କର ଯେମିତି ଡ୍ରପ୍ ଆଉଟ୍ ହେବାଟା ନିୟତି ହେବ, ଆଉ ଯାହାକି ଆଦୌ ଭଲ କଥା ନୁହେଁ ଶିକ୍ଷା ଦୃଷ୍ଟିରୁ ଆଉ ସମାଜର ବିକାଶ ଦୃଷ୍ଟିରୁ।